ଦେଖନ୍ତୁ, କଦଳୀ ସିଝେଇ ନେଇଛି କାଟିକି, ହଳଦୀ ଦେଇକି ପୁରା ସିଝି ଯାଇଛି। ତ ଏବେ ଆମେ ଚକଟି ନେବା କଦଳୀ ଗୁଡ଼ାକ ସବୁ ଚିକଣ ଭାବରେ। ଏବେ ପୁରା କଦଳୀ ଚିକଣ ଭାବରେ ଚକଟି ନେଲି। ଦେଖନ୍ତୁ, ପୁରା ଚିକଣ ହେଇସାରିଛି। ତ ଏବେ ଆମେ ଆଡ଼୍ କରିନେବା ଚାଉଳ ଗୁଣ୍ଡ। ଚାଉଳ ଗୁଣ୍ଡ ମୁଁ କରି ନେଇଥିଲି, ତ ଏବେ ଆଡ଼୍ କରିନେଲି। ଏବେ ଭୃସୁଙ୍ଗା ପତ୍ର ଆଡ଼୍ କରିନେଲି ଓ ଧନିଆ ପତ୍ର ଦେଇଦେଲି ଓ ଚିକେନ୍ ମସଲା ପକାଇ ନେଲି, ଗରମ ମସଲା ପକାଇ ନେଲି, ଜିରା ଗୁଣ୍ଡ ବି ପକାଇ ନେଲି, କଟା କଞ୍ଚା ଲଙ୍କା ପକାଇ ନେଲି, ଲଙ୍କା ଗୁଣ୍ଡ ପକାଇ ନେଲି ଓ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ତ ଏବେ ମିକ୍ସ କରିନେବା। ଭଲ ଭାବରେ ମିକ୍ସ କରିନେଲି। ଦେଖନ୍ତୁ, ପୁରା ମିକ୍ସ ହେଇ ଆସିଲାଣି ଆଉ ଭଲ କଲର୍ ବି ଦେଖାଯାଉଛି, ରେଡ଼୍ ରେଡ଼୍। ଏବେ ଆମେ ବରା ସେ ଦେଇଦେବା, କଦଳୀ ବରା। ଦେଖନ୍ତୁ, ପୁରା କୁନି କୁନି ବରା କେମିତି ସେ ଦେଖାଯାଉଛି। ଏମିତି ପ୍ରୋସେସରେ ସବୁ ବନେଇ ନେଲି। କଢ଼େଇ ବସେଇ ଦେଇ ତେଲ ଢାଳି ନେଲି। ଅନ୍ଧାରରେ ତେଲ କିଛି ଦେଖାଯାଉନି। ତ ଏବେ ତେଲ ଗରମ ହେଇସାରିଲା ପରେ ଗୋଟେ ପରେ ଗୋଟେ ବରା ମୁଁ ପକେଇ ନେଲି ତେଲରେ। ତ ସିଝିବ ଦୁଇ ପଟ ସାଇଡ଼। ଦେଖନ୍ତୁ, କେତେ ସୁନ୍ଦର ଲୁକ୍ ଆସିଲାନି ତାର। ତ ଏବେ ଆମ ବରା ହେଇଗଲା। ତ ଏବେ ଆମେ କାଢ଼ି ନେବା ପ୍ଲେଟ୍କୁ। ଏମିତି ପ୍ରୋସେସରେ ସବୁ ବରା ଦେଇଦେବା। ବରା ଗୁଡ଼ିକ ଏବେ ଆମେ ଓଲଟ ପାଲଟ କରିନେବା। ଦେଖନ୍ତୁ, କେତେ ସୁନ୍ଦର ଲୁକ୍ ଆସିଲାନି ତାର। ବରା ଆମର ହେଇ ଆସିଲାଣି। ଦେଖନ୍ତୁ, ପୁରା ଗୋଲ୍ଡେନ୍ କଲର୍ ହେଇଗଲାଣି, ରେଡ଼୍ ରେଡ଼୍ ଲାଗୁଛି ପୁରା। ଦେଖନ୍ତୁ, ଏବେ ଆମେ କାଢ଼ି ନେବା। ପୁରା ସୁନ୍ଦର ଲୁକ୍ ବି ଦେଖାଯାଉଛି। ତ ଏବେ ଆମ ବରା ହେଇଗଲା। ତ ଏବେ ଆମେ କାଢ଼ି ନେବା ପ୍ଲେଟ୍କୁ। କଦଳୀ ବରା ଆମ ହେଇସାରିଛି। ତ ଏବେ ପ୍ଲେଟ୍ରେ ମୁଁ ସଜାଡ଼ି ନେଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସଜେଇ ହେଉଛି, ପୁରା ଦହିବରା ଭଳି ଦେଖାଯାଉଛି। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇଗଲା କଞ୍ଚା କଦଳୀରେ କଦଳୀ ବରା।